ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶ୍ରୀ ଗଣେଶ ଅନଲାଇନ୍ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର କ'ଣ ଜୋମେଟ୍ରିର ଚାପ୍ଟର 4, ଯେଉଁଟାକି ହେଉଛି ଟ୍ରାଇଗୋନମେଟ୍ରି ବା ତ୍ରିକୋଣମିତି। ଆମର ତ୍ରିକୋଣମିତି ସାଧାରଣତଃ ସମକୋଣୀ ତ୍ରିଭୁଜ ଉପରେ ବେସ୍ କରିକି କରାହେଇଛି। ଏଟା ଗୋଟେ ସମକୋଣୀ ତ୍ରିଭୁଜ ମୁଁ ନେଉଛି, କ'ଣ ଧର ଏ ବି ସି, ଏଠି ସମକୋଣ ହେଉଛି ବି କୋଣ ହେଲା। ତ ଏଠି ଆମର କ'ଣ ହେବ? ଇଏ ହେଉଛି ପି, ଏହା ସିମ୍ବଲ ହେଉଛି କ'ଣ? ପି, ପରପେଣ୍ଡିକୁଲାର ହେଲା। ଇଏ ହେଉଛି ବେସ୍ ବି ହେଲା। ତ ଏଠି ପରପେଣ୍ଡିକୁଲାର ବେସ୍ ଆଉ କର୍ଣ୍ଣ ଉପରେ ଆମର ଏଠି କରାହେବ। ତ ଏଠି ଆମର କ'ଣ କରାହେବ? ଆମେ ସାଧାରଣତଃ ଜାଣୁ କ'ଣ ତ୍ରିକୋଣମିତି ଯେତେବେଳେ ଆମେ ପଢ଼ୁ କି ତ୍ରିକୋଣମିତି ଆମର କିଛି ଅନୁପାତ ଉପରେ ଆଧାରିତ ହେଲା। ଆମର ମୁଖ୍ୟତଃ 6ଟି ଅନୁପାତ ଏଠି ଅଛି ହେଲା। 6ଟି ଅନୁପାତ କ'ଣ? ପ୍ରଥମ ଅନୁପାତ ହେଉଛି ସାଇନ୍ ଥିଟା ହେଲା। ନେକ୍ସଟ ଅନୁପାତ ହେଉଛି କୋସ୍ ଥିଟା, ଆଉ ଗୋଟେ ହେଉଛି ଟେନ୍ ଥିଟା, କଟ୍ ଥିଟା ହେଲା, ତାପରେ ସେକ୍ ଥିଟା, କସେକ୍ ଥିଟା ହେଲା। ଦେଖ ଏଇ 6ଟି ଅନୁପାତ, ଏଇଟା ଗୋଟେ ଗୋଟେ ଅନୁପାତ ସବୁ। କାହିଁକି ଅନୁପାତ କହି ଦେଖ, ସାଇନ୍ର ତ ସାଇନ୍ ଥିଟାର ଭ୍ୟାଲୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଛେ କ'ଣ? ପି ବାଇ ଏଚ୍। ଭ୍ୟାଲୁ କ'ଣ ସାଇନ୍ ଥିଟାର? P by H, P by H ହେଲା। କସ୍ ଥିଟାର କ'ଣ? ବି ବାଇ ଏଚ୍। ଟେନ୍ ଥିଟା ରହୁଛି ପି ବାଇ ବି, କଟ୍ ଥିଟା ରହୁଛି ବି ବାଇ ପି, ସେକ୍ ଥିଟା ରହୁଛି ଏଚ୍ ବାଇ ବି ଆଉ ଏଚ୍ ବାଇ ପି କସେକ୍ର। ଏଇଟା ଗୋଟେ ଗୋଟେ ଅନୁପାତ। ଦେଖ ଇଏ ଗୋଟେ ଅନୁପାତ, ଇଏ ଗୋଟେ ଅନୁପାତ, ଇଏ କାହାର ଅନୁପାତ? ଦେଖ ଉଚ୍ଚତା ଆଉ କର୍ଣ୍ଣର ଅନୁପାତ ହେଉଛି ଆମର କେତେ? Sine theta. Cos theta ହେଉଛି ଭୂମି ଆଉ କର୍ଣ୍ଣର ଅନୁପାତ। ଭଲସେ ଦେଖ, ଇଏ ହେଉଛି ଭୂମି, ଇଏ ହେଉଛି କର୍ଣ୍ଣ, ୟାର ଅନୁପାତ ହେଇକି ଆମର କସ୍ ଥିଟାଟା ତିଆରି ହେବ। ଥିଟା ଧର ସପୋଜ ଏଇ କୋଣଟାକୁ ମୁଁ ନେଇଛି ଏଠି ହେଲା। ଥିଟା ଯେତେବେଳେ ନିଆଯିବ ଭୂମି ଆମର 90 ଡିଗ୍ରୀଟାକୁ ଛାଡ଼ିଦେଲେ ଭୂମିର ଏଇ କୋଣଟା ଅବସ୍ଥିତ, ୟାର ନେଉଛି ଥିଟା ନିଆଯିବ। ବୁଝିପାରିଲ? ଯଦି ଆମେ ଏଟାକୁ ଭୂମି ନେବା, କହିବେ ନା ତ୍ରିଭୁଜ ତ ସବୁଗୁଡ଼ା ଭୂମି ହେଇପାରେ, ଏଟାକୁ ଭୂମି ନେବା କାରଣ ସମକୋଣ ସଂଲଗ୍ନ ଦୁଇଟା ଆମର ଏଠି କାମ ଦେବ। ସମକୋଣ ସଂଲଗ୍ନ ବାହୁ ହେଉଛି ଏ ବି ଆଉ ବି ସି। ତ ଏଇ ଦୁଇଟା ଭିତରେ ଯେକୌଣସିଟାକୁ ଆମେ ଭୂମି ନେଇପାରିବା। ଯଦି ଆମେ ବିସିଟାକୁ ଭୂମି ନେବା ବା ବିସିଟାକୁ ବେସ୍ ନେବା, ତାହେଲେ କ'ଣ ହେବ ନା ଏଠି ଥିଟାଟା ଆମର ଏଇ କୋଣଟା ନିଆଯିବ। ବୁଝିପାରୁଛ? ଯଦି ଆମେ ଏ ବିଟାକୁ ଭୂମି ନେବା, ଏ ବିଟାକୁ ଭୂମି ନେଲେ ଆମର ଏଇଟା ହେବ ଥିଟା। ବୁଝିପାରିଲ? ତ ମୁଁ ଏଠି କ'ଣ ଭୂମି ନେଇଛି? ବିସିକୁ ଭୂମି ନେଇଛି। ବିସିକୁ ଯେହେତୁ ମୁଁ ଭୂମି ନେଇଛି, ଏଠି କ'ଣ ହେଲା ଆମର କସ୍ ଥିଟାଟା ବାହାରିବ। ଏଇ ଥିଟାର ଭ୍ୟାଲୁ ଯାହା ଥାଉ, ଏଠି 45 ଥାଇପାରେ, ସେଇ ଅନୁସାରେ ଭ୍ୟାଲୁ ପୁଟ୍ କରି କାମ କରାହେବ ଆମର ଏଠି। ଦେଖ ଆମେ ଆଉ କ'ଣ ପଢ଼ିଥିଲେ କି ଯେଉଁ ଅନୁପାତ ଏମାନଙ୍କର ନିର୍ଦ୍ଦିଷ୍ଟ ଭ୍ୟାଲୁ ଥାଏ ହେଲା। ଆମେ ଜାଣିଥିଲେ କି ସାଇନ୍ 0 ଡିଗ୍ରୀ ହେଉଛି 0 ଆଉ କସ୍ 0 ଡିଗ୍ରୀ ହେଉଛି 1। ଆମେ ଦେଖ ଯେକୌଣସି ଦୁଇଟି ରାଶିର ଭ୍ୟାଲୁ ଯଦି ଆମେ ଜାଣିଦେବା, ବୁଝିପାରୁଛ? ଯଦି ଆମେ ସାଇନ୍ 0 ଡିଗ୍ରୀ ଆଉ କସ୍ 0 ଡିଗ୍ରୀର ଅନୁପାତ ଦୁଇଟା ଜାଣିଗଲେ, ଅର୍ଥାତ୍ ସାଇନ୍ 0ର ଭ୍ୟାଲୁ କସ୍ 0ର ଭ୍ୟାଲୁ ଜାଣିଗଲେ, ତାହେଲେ ଆମେ ସବୁ ଗୁଡ଼ାରେ ବାହାର କରିବା। ଆଉ ଯେଉଁ ଚାରିଟା ଅନୁପାତ ରହିଲା tan 0 degree, cot 0 degree, sec 0 degree ଆଉ କସେକ୍ 0 ଡିଗ୍ରୀ, ବୁଝିପାରୁଛ? କସେକ୍ 0 ଡିଗ୍ରୀ ଏଗୁଡ଼ା ସବୁ ଭ୍ୟାଲୁ ବାହାରିବ। କେମିତି ବାହାରିବ? ଆମେ ଜାଣିଛେ, କ'ଣ ଜାଣିଛେ କି ଟେନ୍ ଥିଟା, ଆମେ କ'ଣ ଜାଣିଛେ? ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ? Sine theta by cos theta formula ଅଛି ହେଲା। ତ ସେଇ ଫର୍ମୁଲା ଅନୁସାରେ ପକେଇଦେଲେ କ'ଣ ସାଇନ୍ ଥିଟା, ସାଇନ୍ ଥିଟା କେତେ? Sine 0 degree, sine 0 degree value ହେଉଛି 0 ସାଇନ୍ ବା ତାପରେ କ'ଣ cos 0 degree, cos 0 ବା କସ୍ ଥିଟା କହୁଛି କସ୍ 0, ତାହେଲେ 1, 0 by 1 equal to କେତେ କୁହ? 0 by 1, 0 by something equal to 0। ବୁଝିପାରୁଛ? ଯେକୌଣସି ବାହାରିବ 0 ବାଇ ସମଥିଙ୍ଗ, କିଛି ବି ନମ୍ବର ହେଇପାରେ, ଅର୍ଥାତ୍ ଏନି ନମ୍ବର ହେଲା।
0 ବାଇ ଏନି ନମ୍ବର କ'ଣ ବାହାରିବ ଆମର? 0 ବାହାରିବ। ବା any number by 0 equal to infinity ବାହାରିବ। ବୁଝିପାରୁଛ? ତା ଭ୍ୟାଲୁ ହିଁ ଆମେ ଜାଣିଛେ। ଦେଖ, ସୂତ୍ରଟା ଲେଖିଦିଏ ପ୍ରଥମେ ମୁଁ ଏଠି। ସୂତ୍ରଟା କ'ଣ ହେବ? ଧର ଆମେ ଜାଣିଛେ କ'ଣ, tan theta equal to sin theta by cos theta, cot theta equal to cos theta by sin theta ହେଲା। ତାପରେ କ'ଣ ରହିଲା? Sec theta। Sec theta ହେଉଛି କି ବାହାରିଲା ଆମର 1 by cos theta। କେତେ ସାଧା ଅଛି ଏଟା, କିଛି ନାହିଁ, ତ୍ରିକୋଣମିତି ବହୁତ ସାଧା, ଖାଲି ଥରେ ଟର୍ମଟା ମନେ ରଖିଦେଲେ ହେଇଯିବ। ତାହେଲେ cosec theta କ'ଣ ହେଲା? Cosec theta କ'ଣ ବାହାରିଲା? Cosec theta ବାହାରୁଛି ଆମର କ'ଣ? 1 by sin theta। ବୁଝିପାରୁଛ? 1 by sin theta। ଏଇ ଫର୍ମୁଲା ଏତିକି ପୁଟ୍ କରିକି ଆରାମସେ ତମେ ଯଦି ଦୁଇଟା ଜାଣିଥିବ, ଏଇ ଦୁଇଟା ଜାଣିଥିଲେ ତମେ ଏଇଗୁଡ଼ା ବାହାର କରିଦେଇପାରିବ। ଯଦି ତମେ ଏଇ ଦୁଇଟା ବି ଜାଣିଛ ତ ସବୁ ଫର୍ମୁଲା ବାହାର କରିପାରିବ। କଥା ହେଲେ ଆମର ଦୁଇଟା ଜାଣିବା ଦରକାର। ଯେଉଁ ଛଅଟା ଅନୁପାତ ରହିଲା, ଛଅଟା ଅନୁପାତ ଯଦି ଆମେ ଦୁଇଟା ଅନୁପାତ ଜାଣିଥିବା ତ ଅନ୍ୟ ଚାରିଟାର ଅନୁପାତ ଆମେ ବହୁତ ସହଜରେ ବାହାର କରିପାରିବା। ଏ ତ ମୁଁ ମ୍ୟାଥର ଅଛି, ତମେ କରିବ ବି ହେଲା, ଏକ୍ସରସାଇଜ 1 କି 2ର ଅଛି। କ'ଣ ପଢ଼ିବା? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା ହେଲା। ଅନୁପୂରକ କୋଣ କ'ଣ? ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ କ'ଣ ହୁଏ 90 ଡିଗ୍ରୀରୁ କମ୍ ହେବ। ସାଧାରଣତଃ ଦେଖ, ଏଇ କୋଣଟା ବି 90 ଡିଗ୍ରୀରୁ କମ୍ ହେବ, ଏଟା ବି 90 ଡିଗ୍ରୀରୁ କମ୍ ହେବ। କାହିଁକି କମ୍ ହେବ? ଆମେ ଜାଣିଛେ କି ଗୋଟେ ତ୍ରିଭୁଜର ତିନି କରଣ ପରିମାଣ କେତେ? 180 ଡିଗ୍ରୀ। ତ 180 ଡିଗ୍ରୀ ହେଲେ ଗୋଟେ ବାହାରିଗଲା 90 ଡିଗ୍ରୀ, ତ ଅନ୍ୟ ଦୁଇଟା ମିଶିକି ଟୋଟାଲ 90। ତ ଇଏ ନିହାତି 90ରୁ କମ୍, ଇଏ ବି ନିହାତି 90ରୁ କମ୍। ତାହେଲେ ଇଏ ଯଦି ଆମେ ନେଲି ମୁଁ ଥିଟା, ଏକୁ ଯଦି ଆମେ ଥିଟା ନେଇଛି, ଥିଟା ଡିଗ୍ରୀ, ତ ଇଏ କେତେ ବାହାରିବ? 90 ଥିଟା। ସିମ୍ପଲ କଥା, ଦୁଇଟା ବାହାରିଲା। ତ ଆମେ ଏଠୁ ଜାଣିଛେ କ'ଣ, ତ୍ରିଭୁଜଟା ଦେଖ କୋଣର ଅନୁପାତ କାହାର ବାହାରିବ? ତାମାନେ sine theta, cos theta, tan theta, ଏମାନଙ୍କ ଅନୁପାତ ସବୁ ବାହାର କରାହେବ। ଯେତେବେଳେ ଆମର କ'ଣ ହେଇଥିବ ନା ଗୋଟେ କୋଣର କ'ଣ ଅନୁପୂରକ କୋଣର ବାହାର କରାଯିବ, ଅର୍ଥାତ୍ ଅନୁପୂରକ କୋଣ ଗୋଟେ ହେଇଥିବ, ଥିଟାଟା କି କ'ଣ ହେଇଥିବ ସେତେବେଳେ? ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀରୁ କମ୍ ହେଇଥିବ ଯେତେବେଳେ, ବୁଝିପାରୁଛ? ଥିଟାଟା କ'ଣ ହେଇଥିବ? 90 ଡିଗ୍ରୀରୁ କମ୍ ହେଇଥିବ। ସେ କ'ଣ କହିଛି? ଅନୁପୂରକ କୋଣ। ଅନୁପୂରକ ମାନେ କ'ଣ? 90ରୁ କମ୍ ହେଇଥିବ ଥିଟାଟା। ତାହେଲେ ଏଇ ଥିଟା ଜାଗାରେ ଆମର ସବୁ 90 ଡିଗ୍ରୀରୁ କମ୍ ଭ୍ୟାଲୁ ପଡ଼ିବ। ତ tan theta, cot theta, sec theta, cosec theta, ବୁଝିପାରିଲ? ତ ଏଠି ଆମେ ଦେଖ ସାଇନ୍ ଥିଟା ପାଇଁ ଆମେ କ'ଣ ନେଇପାରିବା? ଧର ମୁଁ ଏଇ କୋଣଟା ଥିଟା ନେଇଛି, ଏଇ କୋଣଟା ଥିଟା ନେଲା ବୋଲେ ମୋର ଏଇଟା ବି, ଏଇଟା ପି, ଏଇଟା ଏଚ୍, ସିମ୍ପଲ କଥା। ଏଟା ଭୂମି, ଇଏ ହେଉଛି ଉଚ୍ଚତା, ଇଏ ହେଉଛି କର୍ଣ୍ଣ। ତ ଏଇ କୋଣଟା ପାଇଁ ଆମର କ'ଣ ବାହାରିଥିଲା? ମୁଁ କହିଥିଲି କି ପି ବାଇ ଏଚ୍। କ'ଣ କହିଥିଲି ମୁଁ? P by H. ତ ଠିକ୍ ଆଲ୍ଟରନେଟିଭ୍ କ'ଣ ଏଇଟା ସାଇନ୍ ବା ତାର ଅପୋଜିଟ୍ କୋଣଟା ଏଇଟା ରହୁଛି ସାଇନ୍ 90 ଡିଗ୍ରୀ। ଇଏ ଗୋଟେ କ'ଣ ସାଇନ୍ 90 ଡିଗ୍ରୀ ଥିଟା। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲେ ମୁଁ ପ୍ରଥମେ କହିଥିଲି କି ଯେଉଁ କୋଣଟା ଆମେ ନେବା ସେଇ କୋଣଟା ସେଇ ତ୍ରିଭୁଜର ଭୂମି ହେଇଥିବା ଦରକାର, ସେଇ ବାହୁଟା। ତ ତାର ପାଖ ବାହୁ ହେଉଛି ଏଇଟା ସମକୋଣକୁ ଯେଉଁଟା ଲାଗିଛି। ତାହେଲେ ଭୂମି ତାର କ'ଣ ଏଠି ଭୂମି ହେଉଛି, ଅର୍ଥାତ୍ ତ୍ରିଭୁଜଟା ଉଲ୍ଟିଯିବ, ଏଇଟା ହେଇଯିବ ଭୂମି, ଇଏ ହେଇଯିବ ଉଚ୍ଚତା, ଇଏ ତାର କର୍ଣ୍ଣକୁ କର୍ଣ୍ଣ ହେଇକି ରହିଲା। ତ କ'ଣ ହେଇଯିବ ଏଠି ପି ବାଇ ଏଚ୍, ବୁଝିପାରିଲ ନା ନାଇଁ? ପି ବାଇ ଏଚ୍, ପି ଆମର କ'ଣ ହେଇଥିଲା ଏଠି ଏଫ୍ ବି, ଇଏ ସାର୍ ଏଠି କ'ଣ ଏଠି ବେଳେ କ'ଣ ହେଇଯିବ ନା ଆମର ବି ବାଇ ଏଚ୍ ହେଇଯିବ। ଦେଖ ଏଟାର ବେଳେ ଦେଖ ଇଏ ହେଉଛି କ'ଣ ତମର ବି ବାଇ ଏଚ୍ କହୁଛି, ଏଟା କ'ଣ ହେଇଯିବ ଆମର BC by AC। କାହିଁକି BC Bai AC ହେବ? ଦେଖ, ଇଏ ତମର ଏଇଠି କ'ଣ ହେଇଯିବ ନା ହାଇଟ୍ ହେଇଯାଉଛି ତ୍ରିଭୁଜର। ଏଇଟା ଯଦି ଭୂମି ଆମେ ନେଇଯିବା, ତାହେଲେ କ'ଣ ହେବ? ତ୍ରିଭୁଜଟା ବୁଲିଯିବ। ତାହେଲେ କ'ଣ ବୁଲିଗଲା ମାନେ ଇଏ ହେଇଯିବ ତମର ଭୂମି ନା ଇଏ ହେଇଯିବ ଭୂମି, ଇଏ ହେଇଯିବ ଉଚ୍ଚତା, ଇଏ ହେଇଯିବ କର୍ଣ୍ଣ। ତ କ'ଣ ହେବ? BC Bai AC। ତ BC Bai AC ହେଲେ କ'ଣ ହେବ? B by H, simple କଥା। ତ ବି ବାଇ ଏଚ୍ ଆମେ କାହା ଫର୍ମୁଲା ଦେଖ, ଏଇଟା ମୁଁ ବାହାର କରିଦିଏ ସବୁ। ଏଇଟା ହେଉଛି B by H, P by B, B by P ହେଲା। ଇଏ ହେଉଛି କ'ଣ? ସେକ୍ ରହୁଛି H by P, H by P। ତ ଏଠି ଦେଖ, ବି ବାଇ ଏଚ୍ କାହାର ସୂତ୍ର ଭଲସେ ଦେଖିଦିଅ। ବି ବାଇ ଏଚ୍ ହେଉଛି କସ୍ ଥିଟାର ସୂତ୍ର, ଇକ୍ୱାଲ୍ ଟୁ କସ୍ ଥିଟା। ସେଇଭଳିଆ ପୁରା ଡିଟୋଟା ବାହାର କରିବ। ସେଇଭଳିଆ ଦେଖ, ମୁଁ ସେରକମ ନେଇଗଲି କ'ଣ, ଧର କସେକ୍ଟା ଲାଷ୍ଟଟା କରିଦେଉଛି, କସେକ୍ ଥିଟା। ତ କସେକ୍ ଥିଟାଟା କ'ଣ ହେବ ସେତେବେଳେ? କସେକ୍ ଥିଟା ଓ ଥିଟା ଜାଗାରେ ଚେଞ୍ଜ ହେବ ଭ୍ୟାଲୁ, କାହିଁକିନା ଆମେ ଏଇ ଭ୍ୟାଲୁଟା ପକେଇକି କରୁଛେ। ତ କ'ଣ ହେଇଯିବ? Cosec 90 degree minus theta equal to କେତେ ବାହାରିବ? 90 ଡିଗ୍ରୀ ନେଲା ମାନେ ମୁଁ କହିଦେଇଛି ଏଇଟା ଆମର ଭୂମି ସବୁବେଳେ ହେଉଥିବ ନିହାତି। ତ ଏଠି କ'ଣ ବାହାରିବ ଆମର? ଏଚ୍ ବାଇ ପି କୁହାହେଇଛି। ତ ଏଚ୍ ରହିଲା, ପିପେଣ୍ଡିକୁଲାର କିଏ ହେଇଥିବ? ବି ହେଇଥିବ, ଏଚ୍ ବାଇ ବି। ଅର୍ଥାତ୍ ଏକୁ ଆମେ କ'ଣ ଲେଖିପାରିବା? AC by BC। AC କ'ଣ ଭଲସେ ଦେଖ, ଏସି ହେଉଛି ଆମର ଏଠି H by B। H by B କୋଉଟା? ସେକ୍ର, ଇକ୍ୱାଲ୍ ଟୁ ସେକ୍ ଥିଟାର ସୂତ୍ର ଦେଖିଦିଅ ଭଲସେ, ଇଏ ହେଉଛି ସେକ୍ ଥିଟା ସୂତ୍ର। ସେଇଭଳିଆ ବାହାରିବ cosec 90 degree minus theta ହେଲା। ମୁଁ ଲେଖିଦେଉଛି ଦେଖ ଡାଇରେକ୍ଟ ସର୍ଟକଟ୍ର, cos 90 degree minus theta equal to ସେଟା ବାହାର ଆଉ ମୁଁ କରୁନାହିଁ। ତ cos 90 degree minus theta ହେଉଛି sin theta, tan 90 degree theta cot theta, cot 90 degree minus theta equal to tan theta, sec 90 degree minus theta equal to cosec theta। Prove କରିକି ତମେ ମାନେ ଦେଖିବ ହେଉଛି କି ନାହିଁ। ଏଇ ମେଥଡ଼ରେ ନିହାତି ହେଇଯିବ ଏଟା, ବୁଝିପାରିଲ? ଆମେ କ'ଣ ପଢ଼ିବା ଏବେ? ସୂକ୍ଷ୍ମ କୋଣ ପଢ଼ିଲେ ନା ନାହିଁ, ବା ଅନୁପୂରକ କୋଣ ପଢ଼ିଲେ। ଏବେ ଆମେ ପଢ଼ିବା ସ୍ଥୂଳ କୋଣ। ସ୍ଥୂଳ କୋଣ ମାନଙ୍କର କ'ଣ ପଢ଼ିବା ଆମେ? ତ୍ରିକୋଣମିତିକ ଅନୁପାତ ପଢ଼ିବା। ସ୍ଥୂଳ କୋଣ ମାନଙ୍କର ତ୍ରିକୋଣ ଅନୁପାତ ପଢ଼ିବା ଆଗରୁ ଆମେ ଦେଖ ଗୋଟେ ଡାଇଗ୍ରାମ କରିବା, ଗୋଟେ ସମତଳର ଡାଇଗ୍ରାମ କରିବା ହେଲା। ସମତଳ ଅର୍ଥାତ୍ ରହିଲା ଦୁଇଟି ରେଖା ପରସ୍ପରକୁ ଛେଦ କରୁଛନ୍ତି ହେଲା, ଏଇଟା ଗୋଟେ ସମତଳ କୁହାଯାଏ। ଏକ୍ସ ୱାଇ ସମତଳ ବୋଲି ଏକୁ କୁହାଯାଏ ନା କ'ଣ କୁହାଯାଏ? ଏଇ ସମତଳଟାକୁ କ'ଣ କୁହାଯାଏ? ଏକ୍ସ ୱାଇ ସମତଳ ବୋଲି କୁହାଯାଏ। ଦେଖ ହେଲା, ଏଇ ସମତଳର ଚାରିଟା କଠୋରୀ ଅଛି ବା ଚାରିଟା କ୍ୱାର୍ଟର ଅଛି ହେଲା। ଇଏ ହେଉଛି କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3 ଆଉ କ୍ୱାର୍ଟର 4 ହେଲା। ଏଠି ଭଲସେ ଦେଖିବ, ଏଇ କ୍ୱାର୍ଟରର ଚିହ୍ନଟା କ'ଣ ସବୁବେଳେ ହେଉଥିବ? Plus plus. କାହିଁକି ପ୍ଲସ୍ ପ୍ଲସ୍ ହେବ? ଭଲ ଭାବରେ ଦେଖ, ଏପଟେ ଆସିଲା ବେଳେ ଏକ୍ସଟା ସବୁବେଳେ ପଜିଟିଭ ଆଡ଼କୁ ଗତି କରୁଥିବ, ବୁଝିପାରୁଛ? ଏକ୍ସଟା କିଆଡ଼େ ଯାଉଥିବ? ପଜିଟିଭ ଆଡ଼ିକି। ଏଇଟା ହେଉଛି 0, ଇଏ ପୋଜିସନ୍ ହେଉଛି କ'ଣ? 0 0। ତ ୟାଠୁ ଯେତେବେଳେ ଯାଉଥିବ ଚିହ୍ନଟା ସବୁବେଳେ କ'ଣ ନା ପଜିଟିଭ, ଇଏ ବି ପଜିଟିଭ ନା ନାହିଁ? ଯେହେତୁ ଏମାନେ ସବୁ ପଜିଟିଭ, ତ ଏଇ କ୍ୱାର୍ଟରଟା ଆମର ହେବ ଖାଲି ଓନ୍ଲି ପ୍ଲସ୍ ପ୍ଲସ୍ର ଏଇ କ୍ୱାର୍ଟରଟା ହେଇଛି। ତ ଏଠି ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍, ତ ମାଇନସ୍ ପ୍ଲସ୍, ନେଗେଟିଭ ପଜିଟିଭ। ତ ଏଇ କ୍ୱାର୍ଟରଟା କ'ଣ ହେଉଥିବ? ଏଠି ଏକ୍ସ ବି ମାଇନସ୍, ୱାଇ ବି ମାଇନସ୍। ଏଠି କ'ଣ ହେଉଛି ଦେଖ, ଏକ୍ସଟା ପ୍ଲସ୍ ଅଛି, ହେଲା, ଏକ୍ସଟା ପ୍ଲସ୍ ଅଛି, ୱାଇଟା ମାଇନସ୍ ଅଛି। ଭଲ ଦେଖ, ଏଇଟା ହେଉଛି ଏଇ କ୍ୱାର୍ଟର। ତ ଏଇ ଚାରିଟା କ୍ୱାର୍ଟର ଯେଉଁ ଆମେ ପଢ଼ିବା, ଏଇଟା ହେଉଛି ମାନେ କ'ଣ ମଧ୍ୟବିନ୍ଦୁ ବା କ'ଣ ଆରମ୍ଭ ବିନ୍ଦୁ, 0 0 ପଏଣ୍ଟ ହେଲା। ତ ୟା ଭିତରେ ଆମେ ତ୍ରିଭୁଜ ଅଙ୍କନ କରିବା, କାରଣ ଆମର ଗୋଟେ ତ୍ରିଭୁଜର କେବେ ହେଲେ ଗୋଟେ ସ୍ଥୂଳକୋଣ ହେବନି। 90 ଡିଗ୍ରୀ ସହିତ ଗୋଟେ ସ୍ଥୂଳକୋଣ ହେଇପାରିବ କି ମୋତେ କୁହ? ତ୍ରିଭୁଜର କେବେ ହେଲେ 90 ଡିଗ୍ରୀ ଅଙ୍କନ ହେଇକି ସ୍ଥୂଳକୋଣ ହେଇପାରିବ ନା? ହେଇପାରିବନି। ତ ଆମେ ସମତଳ ଉପରେ ସେ ପାଠଟା କରାଯିବ ଏଠି, ବୁଝିପାରିଲ? କରିବା। ତ ଏ ସମତଳ ଉପରେ ମୁଁ ଗୋଟେ ଅଙ୍କନ କରିଦେଉଛି ସମକୋଣୀ ତ୍ରିଭୁଜ। ହେଲା, ଏ ସମକୋଣୀ ତ୍ରିଭୁଜର ଏଇଟା ଦେଖ 90 ଡିଗ୍ରୀ ହେଉଛି ପି, ଗୋଟେ ବିନ୍ଦୁର ସ୍ଥାନାଙ୍କ କେତେ ହେଇଥିବ? ଏଇଟା ଆଉ ଏଇଟା, ବୁଝିପାରିଲ? ସ୍ଥାନାଙ୍କ କେତେ ହେଇଥିବ? X Y. P ବିନ୍ଦୁର ସ୍ଥାନାଙ୍କ କେତେ? X Y. କୋଉଟା ଏକ୍ସ? ଏଇଟା ହେଉଛି ଏକ୍ସ, ଇଏ ହେଉଛି ୱାଇ। ଦେଖ, ଇଏ ହେଉଛି ୱାଇ, ଇଏ ହେଉଛି ଏକ୍ସ, ବୁଝିପାରିଲ? କେତେ ଏଇଟା ଏକ୍ସ ୱାଇ, ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? X Y. ବୁଝିପାରୁଛ? ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ ହେଇଗଲା, ହେଲା। 90 ଡିଗ୍ରୀ ପାଇଗଲେ, ଥିଟା ବି ପାଇଗଲେ। ଇଏ ହେଉଛି ଆର୍। ସପୋଜ ଗୋଟେ ମୁଁ ନେଲି, ଏଇ ରେଖାଟା ଯେଉଁ ଟାଣିଛି ସେ ହେଉଛି ଆର୍। ତ ଏଇଠି ଆମେ ଅନୁପାତଟା ବାହାର କରିବା। ତ ପ୍ରଥମେ ବାହାରିଲା ସାଇନ୍ ଥିଟା। ସାଇନ୍ ଥିଟା ହେଲେ କ'ଣ ବାହାରୁଥିବ? ସାଇନ୍ ଥିଟା, ତ ଏଟା ହେଉଛି ଆମର ଭୂମି, ଇଏ ହେବ ବେସ୍, ଇଏ ହେଉଛି, ବୁଝିପାରିଲ, ଏନ୍ ଓ ପି। ତ ଏଇ ତ୍ରିଭୁଜଟାର ଯେଉଁ ଏଠି ଦେଖ ଥିଟାଟା କ'ଣ ହେଇଥିବ ସବୁବେଳେ? ଏଠି ଥିଟାଟା ଆମର ହେଇଥିବ, ହେଲା, ଥିଟାଟା 90 ଡିଗ୍ରୀରୁ ଅଧିକ ହେଇଥିବ। ଏତେ ଲେଖିବା ଦରକାର ନାହିଁ। ଦେଖ, ସାଇନ୍ ଥିଟା କ'ଣ ବାହାରିବ? ସାଇନ୍ ଥିଟା ବାହାରିବ ତାହେଲେ କ'ଣ ଏଠି ପି ବାଇ ଏଚ୍। ତ sine theta P by H ହେଲେ ପି ଏନ୍ ବାଇ ଏଚ୍ କେତେ? ଓ ପି। ତ ପି ଏନ୍ ହେଉଛି ୱାଇ ବାଇ ଆର୍। ସିମ୍ପଲ୍ କଥା, ଏଠି କହିବାର କିଛି ଅଛି? ତ ସେରକ କସ୍ ଥିଟା, କସ୍ ଥିଟା କ'ଣ? ବି ବାଇ ଏଚ୍। ତ ବି ବାଇ ହେଲେ କ'ଣ ହେବ? O N by O P. Simple କଥା। O N by O P ହେଲେ କ'ଣ? X by R. ସେରକ ଟେନ୍ ଥିଟା, ଟେନ୍ ଥିଟା କେତେ ବାହାରିବ? ପି ବାଇ ବି, ବୁଝୁଛ ନା ନାହିଁ? ପି ବାଇ ବି। ତ ପି କେତେ ଏଠି ଅଛି ଆମର? ଅଛି ପି ହେଉଛି ପି ଏନ୍, ଏ ବି ହେଉଛି ପି ବାଇ ବି, ବି ହେଉଛି କ'ଣ? ଓ ଏନ୍। ବୁଝିପାରିଲ? ତ କେତେ ବାହାରିଲା ଆମର? ୱାଇ ବାଇ ଏକ୍ସ। ବୁଝିପାରିଲ? ଏରକମ ସବୁଗୁଡ଼ା ବାହାରିବ। ଦେଖ, କରିଦେଉ ସବୁଗୁଡ଼ା ଏଠି। Cot theta equal to B by P। ତ ବି ବାଇ ପି ହେଲେ କ'ଣ? O N by P N equal to X by Y. ତାପରେ କଟ୍ ପରେ ସେକ୍, ସେକ୍ ଥିଟା ହେବ କେତେ? ଥିଟା ହେଉଛି ଏଚ୍ ବାଇ ବି। ତ ଏଚ୍ ବାଇ ବି ହେଲେ ଏଚ୍ ହେଉଛି ଓ ଆର୍ ନା ଓ ପି, ହେଲା, ଓ ପି ବାଇ ବି ହେଉଛି କ'ଣ? O N. O P by O N କ'ଣ ହେବ ତମର? ଓ ପି ହେଉଛି ଆର୍ ବାଇ ଏକ୍ସ, ଓ ଏନ୍ ହେଉଛି ଏକ୍ସ। ତାପରେ କ'ଣ ଏଇଟା ହେଉଛି ଏଚ୍ ବାଇ ପି। ତ ଏଚ୍ ବାଇ ପି ହେଲେ କ'ଣ ହେବ? ଏଚ୍ ରହୁଛି ଓ ପି, ଓ ପି ବାଇ କ'ଣ? P N. O P by P N କ'ଣ ନେବ? ଆର୍ ବାଇ ୱାଇ। ଦେଖିଲ, ସବୁର ଭ୍ୟାଲୁ ବାହାରି ପଡ଼ିଲା। ବହୁତ ସିମ୍ପଲ୍ ଅଛି, କିଛି ନାହିଁ, କଡ଼ା ନାହିଁ, ସିମ୍ପଲ୍ ଅଛି। ତୁମେ ଏଇଠି ସବୁ ଦେଖ କି ଏଟା ଯେଉଁ କରାଗଲା ତ୍ରିଭୁଜଟା, ମୁଁ ଯେଉଁ ତ୍ରିଭୁଜଟା ଅଙ୍କନ କରିଛି, ଏଇ ତ୍ରିଭୁଜ ଦେଖ ପୁରାପୁରି ପ୍ରଥମ ପାଦରେ ଅଛି, ବୁଝିପାରୁଛ ନା ନାହିଁ? ଏ ତ୍ରିଭୁଜ ପ୍ରଥମ ପାଦରେ ଅଛି। ଯଦି ଆଉ ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିବି ନା, ଦ୍ୱିତୀୟ ପାଦରେ ରହିବ, ଗୋଟେ ତୃତୀୟ ପାଦରେ ରହିବ, ଗୋଟେ ଚତୁର୍ଥ ପାଦରେ ରହିବ, ହେଇପାରିବ। ତ ମୁଁ ପ୍ରଥମ ପାଦରେ ଅଙ୍କନ କରିଛି ଯେହେତୁ, ଏଇଟା କ'ଣ ହେଇଥିବ? ଅଙ୍କନ କରାହେଇଛି ଏକ୍ସ ୱାଇ ଓ କ'ଣ ଆର୍ ହେଉଛି ଏଠି ଧନାତ୍ମକ ନା ନାହିଁ, ଧନାତ୍ମକ ପଜିଟିଭ ନମ୍ବର। କାହିଁକିନା ଯେହେତୁ ମୁଁ ପ୍ରଥମ ପାଦରେ ଅଙ୍କନ କରିଛି, ଦେଖ ପ୍ରଥମ ପାଦ ପ୍ରଥମ କ୍ୱାର୍ଟରରେ ମୁଁ ଅଙ୍କନ କରିଛି, ଯେହେତୁ ପ୍ରଥମ କ୍ୱାର୍ଟର ଅଙ୍କନ କରିଛି, ଏସବୁ କ'ଣ ନା ଆମର ଧନାତ୍ମକ। ଏ ରାଶି ଗୁଡ଼ା କ'ଣ ସବୁ ବାହାରିବ? ଧନାତ୍ମକ। ଯାହା ବି ଭ୍ୟାଲୁ ବାହାରୁ, ଏଇଟା କ'ଣ ବାହାରିବ? ଆମର ସବୁ ଧନାତ୍ମକ ହିଁ ବାହାରିବ। କିନ୍ତୁ ଯଦି ମୁଁ ସେକେଣ୍ଡ କ୍ୱାର୍ଟରରେ ଅଙ୍କନ କରିବି, ଭଲସେ ଦେଖିବ, ଯଦି ମୁଁ ସେକେଣ୍ଡ କ୍ୱାର୍ଟରରେ ଅଙ୍କନ କରିବି, ଏକ୍ସଟା ଋଣାତ୍ମକ ହେଉଥିବ, ଏକ୍ସଟା ଋଣାତ୍ମକ ହେବ, ୱାଇ ଧନାତ୍ମକ ହେବ। ଆଜି ଏତିକି ପଢ଼ିଲେ। ତ ନେକ୍ସଟ ଆମେ କ'ଣ ପଢ଼ିବା? କ୍ୱାର୍ଟର ଟୁରେ କ'ଣ କରିବା ହେଲା? କ୍ୱାର୍ଟର ଟୁରେ କଲେ ଆମର କେଉଁଟା ପଜିଟିଭ, କେଉଁଟା ନେଗେଟିଭ, ଏଇଟା ସବୁ ଧନାତ୍ମକ। ଏ ଯେତିକି ନମ୍ବର ବାହାରିଲା, ଏଭି ଅନୁପାତ ଯେତିକି ଅନୁପାତ ବାହାରିଲା ସବୁ ଧନାତ୍ମକ ଅନୁପାତ ହିଁ ବାହାରିବ। ଏଠି ଗୋଟେ କି ଋଣାତ୍ମକ ତୁମର ଆସିବନି। ଯେତିକି ଅନୁପାତ ମୁଁ ବାହାର କଲି, sine theta, cos theta, tan theta, cot theta, sec theta, cosec theta, ଯେତିକି ମୁଁ ବାହାର କଲି ସବୁଗୁଡ଼ାର ଅନୁପାତ କ'ଣ ବାହାରିବ ନା ଧନାତ୍ମକ ବାହାରିବ, ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ କ୍ୱାର୍ଟର ଟୁର ପଢ଼ିବା। କ୍ୱାର୍ଟର ଟୁ ପଢ଼ିକି ଆମେ କ'ଣ ଏ ଯେଉଁ ସ୍ଥୂଳ କୋଣ ମାନେ ଦେଲା 180ରୁ କମ୍, ବୁଝିପାରୁଛ? ତାହେଲେ କ'ଣ 180 ମାଇନସ୍ ଥିଟା, ତାର ମଧ୍ୟ ଭ୍ୟାଲୁ ଆମେ ଏଠି ବାହାର କରିବା ୟା ପର କ୍ଲାସଟାର, ୟା ପର ଭିଡ଼ିଓଟାର। ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିଯିବ ନାହିଁ, ଏବଂ ଏଇଟା ତୁମ ସାଙ୍ଗମାନଙ୍କ ନିକଟରେ ପହଞ୍ଚାଇବ, ଯେରକ ସେମାନେ ମଧ୍ୟ ଜାଣିପାରିବେ। ତ୍ରିକୋଣମିତିର କିଛି ଡାଉଟ୍ ଥିବ ତ କ୍ଲିୟର ମଧ୍ୟ ହେଇଯିବ।